ସାଙ୍ଗମାନେ, ଆଜି ଗୋଟେ ବଢ଼ିଆ ଗୋଟେ ସ୍ପେଶାଲ ବନେଇବା ହେ। କ'ଣ ଜାଣିଛନ୍ତି ନା? ମଟନ୍ ପାଳଙ୍ଗ। ସେଇଥିପାଇଁ କ'ଣ କରିବେ, ମୁଁ ଏଠି ଅଧ କିଲୋ ମଟନ୍ ନେଇଛି। ଅଧ କିଲୋ ମଟନ୍କୁ ଭଲ ଭାବରେ ଧୋଇ ସେଥିରେ ହଳଦୀ ଗୁଣ୍ଡ, କେବଳ ଅଳ୍ପ ଲୁଣ, ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବେ ଆଉ ଅଳ୍ପ ତେଲ ହଳଦିଆକୁ ଦେଇ ଭଲ ଭାବରେ ଦଳି 2 ଘଣ୍ଟା ଆଗରୁ ମୁଁ ରଖିଦେଇଥିଲି ୟାକୁ। ଆଉ ଅଧ କିଲୋ ମଟନ୍ ପାଇଁ ଏଥିରେ ଗୋଟିଏ ବିଡ଼ା ପାଳଙ୍ଗ ଶାଗକୁ ମୁଁ ଭଲ ଭାବରେ ଧୋଇ ତାକୁ ସିଝାଇ ସେଇଥିରେ ପାଳଙ୍ଗ ଶାଗ ଗୋଟେ ବିଡ଼ା, ଧନିଆ ଶାଗ ଗୋଟେ ବିଡ଼ା, ଧନିଆ ପତ୍ର ଗୋଟେ ବିଡ଼ା, ଦୁଇଟି କଞ୍ଚା ଲଙ୍କା, ଏହାକୁ ଭଲ ଭାବରେ ସିଝେଇ ଏହାକୁ ଦେଖନ୍ତୁ ଥଣ୍ଡା କରି ଏହାକୁ ବାଟି ଦେଇଛି। ଆଉ ଦୁଇଟି ଟମାଟୋ, ଛୋଟ ସାଇଜ୍ର ଦୁଇଟି ଟମାଟୋ, ଏହାକୁ ଭଲ ଭାବରେ ବାଟି ଦେଇଛି। ଗୋଟିଏ ଫାଳେ ଅଦା, ଅଳ୍ପ ଅଦା, ଗୋଟିଏ ରସୁଣ, ଏହାକୁ ଭଲ ଭାବରେ ଚିକଣ କରି ବାଟି ନେବେ। ଏଇଠି କ'ଣ ରଖିଛି ସାଙ୍ଗମାନେ, ଖାସ୍ ଏହି ଅଧ କିଲୋ ମଟନ୍ ପାଇଁ ମୁଁ ଏଥିରେ 4 ଚାମଚ ଦହି ଆଉ ଗୋଟିଏ ଚାମଚ ଜିରା ଗୁଣ୍ଡ, ଗୋଟିଏ ଚାମଚ ଧନିଆ ଗୁଣ୍ଡ, ଏହାକୁ ଭଲ ଭାବରେ ମିଶାଇ ଦେଇ ଏହାକୁ ରଖିଦେଇଛି। ଆର କାମ ସରିଲା। କ'ଣ କ'ଣ ଦରକାର ଭଲ ଭାବରେ ଶୁଣିଥାନ୍ତେ ସାଙ୍ଗମାନେ, କରିଏ ହେଲା ନା। ଆଗକୁ ଯଦି ମୋ ଭିଡ଼ିଓରେ ରହୁଛନ୍ତି, ପୁରା ଯଦି ଭଲ ଭାବରେ ଦେଖୁଛନ୍ତି, କେମିତି ଜାଣିପାରିବେ ମୁଁ ପାଳଙ୍ଗ ଶାଗର ଏଇ ମଟନ୍ଟି କରିଛି? ତେବେ ଚାଲନ୍ତୁ, ଆଉ କ'ଣ ଦରକାର ଅଛି? ଏତିରେ ହେବନି ହେ। ଚାରିଟା ସାନ ସାଇଜ୍, ଦୁଇଟା ସାନ ସାଇଜ୍, ଦୁଇଟା ବଡ଼ ସାଇଜ୍ର ପିଆଜକୁ ଭଲ ଭାବରେ ଏମିତି କାଟି ଦେଇଛି ଛୋଟ ଛୋଟ। ଆଉ ଗୋଟେ ପୁରା ରସୁଣ ରଖିଦେଇଛି। ଆଉ ଏଇଠି ଶୁଖିଲା ଲଙ୍କା, ଅଳେଇଚ ଦୁଇଟା। ଆଉ ଆପଣମାନେ ଯଦି ଚାହିଁବେ ତାହେଲେ ଏଇଥିରେ ଶୁଖିଲା ମସଲା ପକାଇ ପାରିବେ। ମୁଁ ଏଥିରେ ଶୁଖିଲା ମସଲା ପକାଇ ନାହିଁ। ଏଇସବୁକୁ ନେଇ ଚାଲନ୍ତୁ କିଚେନକୁ ଯିବା, ସିମ୍ପଲ୍ ଫ୍ୟାମିଲି କିଚେନକୁ। କ'ଣ କରୁଛି, କ'ଣ ନାହିଁ, ଆଉ କ'ଣ କ'ଣ ଦରକାର ଅଛି ଏଇଠି କରିବା। ଚାଲନ୍ତୁ ଯିବା କିଚେନକୁ, କ'ଣ କେମିତି କରୁଛି। ଚିକନ କରିଦେଲି ସାଙ୍ଗମାନେ, ଏଇଠି ବସେଇଦେଲି ପ୍ରେସର କୁକର। ତାଇଁରେ ଏବେ ପକେଇଦେବା ତେଲ 2ରୁ 3 ଚାମଚା। ଆପଣମାନେ ଯେଉଁ ତେଲ ଖାଉଛନ୍ତି ସେ ଯାହା ପକେଇବା। ଏଇଟା ଭଲ ଭାବରେ ଗରମ ହେଲା ପରେ କ'ଣ ପଡ଼ିବ ଦେଖିବା। ତେଲଟା ପୁରା ଗରମ ହେଲା ପରେ ଟିକେ କଲର୍ ଆସିବ ଚିନିଟି। ଆପଣ ତ ରାନ୍ଧି ରାନ୍ଧି ଥିବେ, ଜାଣିଥିବେ ସାଙ୍ଗମାନେ କେମିତି ଆଉଛି କଲର୍। ଦେଖନ୍ତୁ ଟିକେ ପୁରା ଏଇଟା ବି କେମିତି କଲର୍ ଆସିବ ଦେଖନ୍ତୁ। ଲାଲ ହେଲା ପରେ ଚିନିଟା ଲାଲ ହେବ। ଲାଲ ହେଲେ ନା ମଟନର କଲର୍ ଆସିଲେ ଖାଇବା ପାଇଁ ବହୁତ, ଆଖି ଯଦି ଭଲ ଦିଶୁଛି ହେଲେ ଖାଇବା ବଢ଼ିଆ ଲାଗିବ। ଦେଖାଗଲା, ଦେଖିଲେ ନା? ଏଇଟା ଚିନିଟା ଯେତେବେଳେ ଲାଲ ହେଇଯିବ ସେତେବେଳେ କ'ଣ କରିବେ, ଗୋଟେ ଚାମଚ ଜିରା ଆଉ ଦୁଇଟା ଯେଉଁ ଶୁଖିଲା ମରିଚ ରଖିଥିଲେ ତାକୁ ଏମିତି ପକେଇଦେବେ। ପୁରା ଫୁଟିଲା ପରେ ଏ ଅଳେଇଚ ଦୁଇଟାକୁ ପକେଇଦେବେ। ଟିକେ ସ୍ଲୋ କରିବେ। ଭଲ ଭାବରେ ଫୁଟିଲା ପରେ ଯେଉଁ କାଟିକି ରଖିଥିବେ ପିଆଜ ପକେଇଦେବା। ଏଇଟା ପୁରା ଲାଲ ହେଲା ଯାଏ ସାଙ୍ଗମାନେ ଭାଜି, ୟାକୁ ଭଲ ଭାବରେ ଭାଜି, ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏଁ ଏ ପିଆଜଟାକୁ ଭଲେଇକି ଭାଜି। ପିଆଜଟା ଟିକେ ବ୍ରାଉନ୍ ହେଲା ପରେ ଅଦା ରସୁଣ ଯେଉଁ ବାଟିକି ରଖିଥିଲେ ଆକୁ ପକେଇଦେବା। ତାପରେ ଟମାଟୋ ପ୍ୟୁରି ଭଲ ଭାବରେ ମିଶେଇବେ ସାଙ୍ଗମାନେ। ଗୋଟିଏ ଚାମଚ ଧନିଆ ଗୁଣ୍ଡ, ଗୋଟେ ଚାମଚ ଜିରା ଗୁଣ୍ଡ, ସ୍ପିଡ଼ କରୁ। ଆପଣମାନେ ଯେମିତି ରାଗ ଖାଆନ୍ତି ସେଇ ହିସାବରେ ଆପଣମାନେ ରାଗ ପକାଇବେ। ମୁଁ ଏଠି ଅଧା ଚାମଚ ଲଙ୍କା ଗୁଣ୍ଡ ପକାଇଛି। ସବୁଥିରେ ମେଇନ୍ ଜିନିଷଟା କ'ଣ? କଲର୍ ଆସିବା ପାଇଁ, ସୁନ୍ଦର ଦେଖାଯିବ। ତୁମେ କେତେ କ'ଣ ପକାଉଛ ପକା ସାଙ୍ଗ, ଯଦି ହଳଦୀ ଗୁଣ୍ଡ ନଥିଲା ତରକାରୀ ଗଲା ହେ। ଲୁଣ ହଳଦୀ ଗୁଣ୍ଡ ନଥିଲେ ସେଥିପାଇଁ ଗୋଟେ ଚାମଚ ହଳଦୀ ଗୁଣ୍ଡ ବାଧ୍ୟ ହେଇ ପକେଇଥିଅ। ତାକୁ ଏମିତି ଘାଣ୍ଟିବ, ଘାଣ୍ଟିବ, ଘାଣ୍ଟିଲା ଯାଇ ଏ ଯେତେ ପର୍ଯ୍ୟନ୍ତ ପୁରା ଶୋଇ ନ ପଡ଼ିଛି, ପିଆଜ ଶୁଖି ନ ଯାଇଛି, ଭଲ ଭାବରେ ଆକୁ ଘାଣ୍ଟିବ ସାଙ୍ଗମାନେ। ତାପରେ ରଖିଥିଲେ ଯେଉଁ ମଟନ୍ ତାକୁ ଆଗ ପକେଇଦେବ। ପକେଇକି ଆକୁ ଆଉଥରେ 15 ମିନିଟ୍ ଭଲ ଭାବରେ ଏମିତି କଷିବ ସାଙ୍ଗମାନେ। ଏବେ କ'ଣ କରିବା, ଖାସ୍ ଜିନିଷଟା ଯଦି ନ ପଡ଼ିବ ବୋଲି କହିଲେ ବେକାର ହେଇଯିବ ମଟନଟା। ସେଇଟା କ'ଣ ଯେ ସ୍ୱାଦ ଅନୁଯାୟୀ ପକେଇଦେ ସାଙ୍ଗମାନେ ଲୁଣ। ଆଗରୁ ମଟନରେ ପକେଇ ରଖିଥିଲେ ଲୁଣ, ଦେଖିକି ଲୁଣଟା ପକେଇ, ନହେଲେ ଲୁଣି ହେଲେ ଗଲା ହେ। ପକେଇଦେବେ। ତାପରେ ଆକୁ ଘାଣ୍ଟି ପୁରା 15 ମିନିଟ୍ ଯାଏଁ କଷି ଆଉ ଦେବା ହେଲା। ମିନିଟ୍ କଷି ହେଲା ପରେ ଯେଉଁ ଦହି ଯେଉଁ ରଖିଥିଲେ, ଦହି, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ମିଶେଇରି ୟାକୁ ବର୍ତ୍ତମାନ ପକେଇଦେବେ। ତାପରେ କ'ଣ କରିବେ? ଗୋଟା ରସୁଣ ପକେଇଦେବା। ତାପରେ କ'ଣ କରିବା? ଗରମ ମସଲା ଗୋଟେ ଚାମଚ ପକେଇବା। ଯେଉଁ ପାଳଙ୍ଗ ଶାଗଟା ରଖିଥିଲେ ବାଟିକି, ତାକୁ ପକେଇଦେବେ। ପକେଇକି ତାକୁ ଭଲ ଭାବରେ ତାକୁ 15 ମିନିଟ୍ କଷିବେ ଭଲ ଭାବରେ। ଭଲ ଭାବରେ କଷି ହେଲା ପରେ ଏଥିରେ ଅଳ୍ପ ଗରମ ପାଣି ଦେଇଦେବେ, ଗୋଟିଏ ଗ୍ଲାସ୍ ଦେଇ ଏହାକୁ ମିଶାଇଦେବା। ଏହାକୁ ସିଟି ବନ୍ଦ କରି ଦୁଇଟା ସିଟି ଆସିବା ଯାଏଁ ଅପେକ୍ଷା କରିବା। ଆଇଲା, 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 ସିଟି ଆଇଲା। ହଁ, ଗୋଟେ ହେଲା। ଆଉ ଟିକେ ରହିଲା ପରେ ଦୁଇଟା ସିଟି ହେଲେ ବନ୍ଦ କରିଦେବା ସାଙ୍ଗମାନେ। ହେଲା ନା? ବାହାର କରି ନେବା, ଦେଖିବା। ଧୀରେ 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 ଧୀରେ। ଓ ହୋଲ ମା, କି ଗରମ ଅଛି! ଦେଖନ୍ତୁ ସାଙ୍ଗମାନେ, କଲର୍ କି କେରକେରା ହେଇଯାଇଛି। ଆ ଉପରେ ଟିକେ କସ୍ତୁରୀ, ଭଜା କସ୍ତୁରୀ ମେଥି ଟିକେ ପକେଇଦବା। ଗ୍ୟାସ୍ ବନ୍ଦ କରିଦେବା ସାଙ୍ଗମାନେ। ସ୍ଲୋ ଜାଳରେ ଏକା ଦୁଇରୁ ତିନିଟା ସିଟି ଦେବେ ବୋଇଲେ ଭଲ ଲାଗିବ। ବଢ଼ିଆ ହେଇଛି। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଦେଖାଯାଉଛି ତାର। ଆପଣମାନଙ୍କୁ ଯଦି ଭଲ ଲାଗିଥିବ ଆଜିର ଏଇ ପାଳଙ୍ଗ ଶାଗ, ସାଙ୍ଗମାନେ ଦେଖନ୍ତୁ, ଏଠି ମୋର ରେଡ଼ି ହେଇଯାଇଛି ପାଳଙ୍ଗ ଶାଗ ମଟନ ତରକାରୀ। କେମିତି ଲାଗିଛି? ଆପଣମାନେ ଏହାକୁ ଘରେ ନିଶ୍ଚୟ ବନାନ୍ତୁ। କେମିତି ଲାଗିଛି ମୋତେ ନିଶ୍ଚୟ କମେଣ୍ଟ କରି କୁହନ୍ତୁ। ତା ସହିତ ମୁଁ ରଖିଛି ଭାତ ଆଉ ଆମର କାକୁଡ଼ି, ଆମ୍ବ। ଖରାଦିନ ତ ଆମ୍ବ ନଥିଲେ ଭାତ ଖିଆ ହେବନି। ଆଉ ଆପଣମାନଙ୍କୁ ମିଶିବି ସାଙ୍ଗମାନେ ଆଉ ଗୋଟିଏ ନୂଆ ଭିଡ଼ିଓରେ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ, ଯଦି ନୂଆ ଆସିଛନ୍ତି ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। କମେଣ୍ଟ କରି କହିବେ କେମିତି ଲାଗିଛି ପାଳଙ୍ଗ ଶାଗର ମଟନଟି।